ଏଣ୍ଡ ପରିଚୟ ଦିଅନ୍ତୁ।
ପ୍ରଶାନ୍ତ କୁମାର ନାୟକ, ଜଗନ୍ନାଥ ମହାପ୍ରଭୁଙ୍କର ମୁଖ୍ୟ ସେବକ।
କହିବେ ଚଳିତ ବର୍ଷ ରଥଯାତ୍ରା ଉପରେ।
ଚଳିତ ବର୍ଷର ରଥଯାତ୍ରା ବହୁତ ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଛି ଆମ ଅଞ୍ଚଳରେ। ଗୁଣ୍ଡିଚା ଦିନ ପ୍ରବଳ ଖରା ଯୋଗୁଁ 4ଟା ପର୍ଯ୍ୟନ୍ତ ରଥ ଟାଣି ହେଇନଥିଲା, କିନ୍ତୁ ଆଜି ବାହୁଡ଼ା ଦିନ ପାଗ ଅନୁକୂଳ ହେବାରୁ 50,000 ପାଖାପାଖି ଭକ୍ତଙ୍କର ସମାବେଶ ହେଇଛି। ସକାଳ 7:30ରୁ 8 ଭିତରେ ଆମର ପହଣ୍ଡି ଆରମ୍ଭ ହୋଇଥିଲା। 10:30ରେ ଛେରା ପହଁରା ହେଇଛି ଏବଂ ତାପରେ 12ଟାରୁ 1ଟା ଭିତରେ ରଥ ଟଣା ଆରମ୍ଭ ହେଇଛି ଏବଂ ସନ୍ଧ୍ୟା ପୂର୍ବରୁ ତିନିଟି ରଥ ସିଂହଦ୍ୱାର ସମ୍ମୁଖରେ ଲାଗିଯାଇଛି ଏବଂ ବହୁ ସଂଖ୍ୟାରେ ଯାତ୍ରୀମାନଙ୍କର ସମାବେଶ। ଏବଂ ଚଳିତ ବର୍ଷ ଦୀର୍ଘ 25 ବର୍ଷର ରଥଯାତ୍ରା ଭିତରେ ଚଳିତ ବର୍ଷ ରଥଯାତ୍ରା ସବୁଠୁ ସରସ ସୁନ୍ଦର ହେଇଛି।
ସମସ୍ୟା ସବୁ ମହାପ୍ରଭୁଙ୍କର କ'ଣ ରହିଛି?
ଆମର ମୁଖ୍ୟ ସମସ୍ୟା ହେଉଛି ରଥଦାଣ୍ଡ ସମ୍ପ୍ରସାରଣ। ଆଜି ପର୍ଯ୍ୟନ୍ତ ରଥଦାଣ୍ଡ ସମ୍ପ୍ରସାରଣ ପାଇଁ ବିଭିନ୍ନ ମହଲରେ ଦାବି ହେଇଥିଲେ ମଧ୍ୟ ଏବଂ ରାସ୍ତାର ଉଭୟ ପାଖରେ ସରକାରୀ ଜାଗା ଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସରକାରୀ ପଦକ୍ଷେପ ନେଇନାହାନ୍ତି ରଥଦାଣ୍ଡକୁ ସମ୍ପ୍ରସାରଣ କରିବା ପାଇଁ। ସେଥିପାଇଁ କୌଣସି ମୁହୂର୍ତ୍ତରେ ବି ରଥଯାତ୍ରା ସମୟ ଦୁର୍ଘଟଣା ଘଟିପାରେ। କିନ୍ତୁ ମହାପ୍ରଭୁଙ୍କର ଦୟାରୁ ଏପର୍ଯ୍ୟନ୍ତ ଆମର କିଛି ଅସୁବିଧା ହେଇନାହିଁ। କିନ୍ତୁ ଆମେ ସରକାରଙ୍କ ନିକଟରେ ଦାବି କରୁଛୁ, ରଥଦାଣ୍ଡକୁ 50 ଫୁଟ ଚଉଡ଼ାର ଆମର ସରକାରୀ ସ୍ଥାନ ଜାଗା ରହିଛି, ତେଣୁ ରଥଦାଣ୍ଡ ସମ୍ପ୍ରସାରଣ ଆମର ମୁଖ୍ୟ ସମସ୍ୟା।
ଚଳିତ ବର୍ଷ ରଥଯାତ୍ରାରେ ସ୍ଥାନୀୟ ପ୍ରଶାସନ କିଭଳି ଭାବରେ ସହଯୋଗ ହୋଇଥିଲା?
ସ୍ଥାନୀୟ ପ୍ରଶାସନର ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ତହସିଲଦାର ଥିଲେ, ବିଡ଼ିଓ ଥିଲେ, ଗର୍ଦ୍ଦପୁର ବିଡ଼ିଓ, ଗର୍ଦ୍ଦପୁର ତହସିଲଦାର ଏବଂ କୁଦାନଗରୀ ଥାନାର ସମସ୍ତ ପୋଲିସ ଅଧିକାରୀମାନେ, ଆମର ଅଗ୍ନିଶମ ସେବା ସଂସ୍ଥାର ସମସ୍ତ ଅଫିସର ଏବଂ କର୍ମଚାରୀମାନେ, ଆଉ ଆପଦ ମିତ୍ର ଭଲେଣ୍ଟିୟର ଅର୍ଗାନାଇଜେସନ୍, ଲକ୍ଷ୍ମଣଜୀଉ ସାଂସ୍କୃତିକ ପରିଷଦର ସ୍ୱେଚ୍ଛାସେବୀମାନେ, ତା ସହିତ ଡ୍ରାଇଭର ଆସୋସିଏସନର ସମସ୍ତ ସଭ୍ୟମାନେ ରଥଯାତ୍ରାକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି ଏବଂ ସରକାରଙ୍କର ପୂର୍ଣ୍ଣ ସହଯୋଗ ରହିଛି।